ଯୋଉମାନେ ଆମ ଭିଡ଼ିଓ ଦେଖି ଜଳୁଛନ୍ତି, ଆମ ଭିଡ଼ିଓରେ ଆସି ଖରାପ କମେଣ୍ଟ ଦଉଛନ୍ତି, ଆମକୁ ଦେଖି ସହି ପାରୁନାହାନ୍ତି, ସେ ସମସ୍ତେ ଏ ଭିଡ଼ିଓରେ ଥମ୍ବନେଲ୍ ଆଉ ଟାଇଟଲ ଦେଖି ତାଙ୍କର ମନ ପୁରା ଗାର୍ଡେନ ଗାର୍ଡେନ ହେଇଥିବ। କିନ୍ତୁ ସେଇଟା ବେଶୀ ସମୟ ପାଇଁ ନୁହଁ, ଚିନ୍ତା କରନି। ଏ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ, ସବୁ କିଛି ସଲ୍ଭ ହେଇଯିବ। ଆଉ ଗୋଟେ କଥା ହେଲା, ଭିଡ଼ିଓ ଲାଷ୍ଟରେ ମୁଁ ଏମିତି ଗୋଟେ କଥା କହିବି ନା, ସେ କଥାଟାକୁ ଦେଖି ସାରିଲା ପରେ ଜଳା ପାଟିଙ୍କୁ ମିନିମମ୍ ତ 5 ଦିନ ଝାଡ଼ା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଭଳି ଆମେ ବି ଜଣେ ସାଧାରଣ ମଣିଷ। ଆପଣଙ୍କୁ ଆମ ଭିତରେ ବାସ୍ ଏତିକି ଡିଫରେଣ୍ଟ ଅଛି ଯେ ଆମ ଭିତରେ ଗୋଟେ ସୁପର ପାୱାର ଅଛି, ଯୋଉ ପାୱାରକୁ ୟୁଜ୍ କରିକି ଆମେ ଆମର ଭବିଷ୍ୟତ ଦେଖିଛୁ। ଭବିଷ୍ୟତରେ ଆମେ ଗୋଟେ ଦିନ ମରିଯିବା। ଆମେ ଯୋଉ ଧନ ସମ୍ପତ୍ତି ଏବେ ଆଣ୍ଠେଇ ପେଟେଇକି ଗୋଟଉନୁ କି ନ ଖାଇ ନ ପିଇକି, ସେ ପଇସା ସବୁ ଏଇଠି ରହିଯିବ। ଆମେ ତାକୁ କୁଆଡ଼େ ବି ନେଇକି ଯାଇପାରିବାନି। ଆମେ ଦିନେ ମାଟିରେ ମିଶିଯିବା, ଗାୟବ ହେଇଯିବା। ଯେତେବେଳେ ଆମେ ଭବିଷ୍ୟତକୁ ଦେଖିଦେଲୁ ନା, ସେତେବେଳେ ଆମେ ଡିସାଇଡ୍ କଲୁ କି ଯେତିକି ଦିନ ଅଛୁ ନା, ଭଲ କିନା ଏନ୍ଜୟ କରିବା, ଖୁସି ମଜା କରିବା। ଆପଣଙ୍କ ଡେଲି ଲାଇଫ୍ ଆପଣ ଯେମିତି ଏନ୍ଜୟ କରୁଛନ୍ତି, ଯେମିତି ଆପଣ ରୋଷେଇ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଆମେ ବି ଠିକ୍ ସେଇ କାମ କରୁଛୁ। କିନ୍ତୁ ସେଇଟାକୁ ଆମେ ଟିକେ ଖୁସି ମଜା କରିକି ଏନ୍ଜୟ କରୁଛୁ। ବାସ୍ ଡିଫରେଣ୍ଟ ହଉଛି ଏତିକି। ଆପଣ ହୁଏତ ଏବେ ବି ବୁଝିପାରୁନାହାନ୍ତି। ଆପଣ ଯଦି ଆମର ଆରମ୍ଭରୁ ସବୁ ଭିଡ଼ିଓକୁ ଦେଖୁଥିବେ, ତାହେଲେ ନିହାତି ଜାଣିଥିବେ ଆମେ କ'ଣ ଭିଡ଼ିଓରେ ଦେଖାଉ ସବୁବେଳେ। ଯଦି ବୁଝିନାହାନ୍ତି, ଗୋଟେ କାମ କରନ୍ତୁ, ଆପଣ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି କ୍ଲିୟର ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ହେ ମୋ ୱାନ୍ ପ୍ଲସ୍, ହେ ମୋ ଲାପଟପ୍, ହେ ମୋ ସ୍ମାର୍ଟ ୱାଚ୍, ହେ ମୋ ୱାଇଫାଇ, ହେ ମୋ ଗେଲି। ଏବେ ଏଇ ସବୁ ସିନ୍କୁ ଦେଖିକି କିଛି ଜଳାପାଟି ମାନେ କମେଣ୍ଟ ଦେବେ, ତମେ ଓଭର ଆକ୍ଟିଂ କରୁଛ, ତମେ ଦେଖେଇ ହଉଛ। ଭାଇ, ଗୋଟେ କଥା ଶୁଣ, ତମର ବି ହୁଏତ ସ୍ତ୍ରୀ ଥାଇପାରେ, ତମର ବି ହୁଏତ ଏଇ ଯୋଉ ଘଡ଼ି, ଲାପଟପ୍, ୱାଇଫାଇ, ମୋବାଇଲ ସବୁ ଥାଇପାରେ। ସମସ୍ତଙ୍କ କଥା କହୁନି, କିନ୍ତୁ କିଛି ନା କିଛି ଏସବୁ ଭିତରୁ ଗୋଟେ ଜିନିଷ ହେଲେ ଆପଣଙ୍କ ପାଖରେ ନିହାତି ଅଛି ହେଲା। କିନ୍ତୁ ଆପଣ କେବେ ଏତିକି ଖୁସି ଫିଲ୍ କରିନାହାନ୍ତି ଯେତିକି ମୁଁ ଫିଲ୍ କରୁଛି। କାହିଁକି ଜାଣିଛନ୍ତି? ଆପଣ କେବଳ ସେ ଜିନିଷଟାକୁ କେବଳ କାମ ଚଳେଇବା ପାଇଁ ରଖିଛନ୍ତି, ସେଥିରୁ କ'ଣ କାମ ହାସିଲ ହଉଛି ସେଇଟା ଦେଖୁଛନ୍ତି। କିନ୍ତୁ ମୁଁ ସେଠାରୁ କାମ ତ ହାସିଲ କରୁଛୁ, ତା ସାଙ୍ଗରେ ମୁଁ ସେ ଜିନିଷଟା ଅଛି ବୋଲି ସେତିକି ଖୁସି ଫିଲ୍ କରୁଛି। କାହିଁକି ନା ସେସବୁ ଜିନିଷ ସହିତ ମୋର ଇମୋସନ, ଭଲ ପାଇବା ଯୋଡ଼ି ହେଇକି ଅଛି। ଆପଣ କେବେ ବି ସେଇଟା ଫିଲ୍ କରିନଥିବେ। ଭାବୁଛି ଆପଣ ଆପଣଙ୍କର ଏଇ ଯେ ହାଫ୍ ପ୍ୟାଣ୍ଟ ପିନ୍ଧା ଭାଇର କଥା ଶୁଣିକି କିଛି ନା କିଛି ନିହାତି ବୁଝି ସାରିଥିବେ। ଯଦି ବୁଝିନାହାନ୍ତି, ଟେନସନ ନିଅନ୍ତୁନି, ପୁରା ଭିଡ଼ିଓ ପଡୁଛି, ଦେଖନ୍ତୁ, ନିହାତି ବୁଝିଯିବେ। ଓକେ, ଚାଲନ୍ତୁ ତଳକୁ ଯିବା, କ'ଣ ହଉଛି ଦେଖିବା। ଆସିକି ପହଞ୍ଚିଲି ବର୍ତ୍ତମାନ ବାହାର ପଟେ। ଏଠି ମାଆଙ୍କୁ ଦେଖିପାରୁଥିବେ, ଅଲଗା ଷ୍ଟାଇଲରେ ବସିକି ରୋଷେଇ କରୁଛନ୍ତି। ଆଜି ମାଛ ଖଟା, ଏପଟେ ମାଛ, ଆରେ ଚିଙ୍ଗୁଡ଼ି ବି କରୁଛନ୍ତି କି ଆଜି? ଚିଙ୍ଗୁଡ଼ି ଆଜି ତରକାରୀ ହଉଛି ହେଲା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆଉ ଗେଲି ଏଠି ବୋଟଲ ବିକିବା ପାଇଁ ବାହାରିଛନ୍ତି। ଏଇଟା ଏଇ ପିସ୍ଟା, ଏଇ ଯୋଉ ନାଲିଆ କଲର ଗୋଟେ ଅଛି, ମାନେ ଏଇଟା 20 ଟଙ୍କାରେ ବିକିବ ହେଲା। ଆଉ ଏଗୁଡ଼ା 17 ଟଙ୍କା ଲେଖା ବିକିବ। ଆଉ ଏଇ ଯୋଉ ସାଲସି ବୋଟଲଟା, ଏଇଟାକୁ କହିଦେବ ସାଲସି, ଏଇଟା କରିଦେବ, ଏଇଟା 16 କରିଦିଅ, ଏଇଟା 16 କରିଦିଅ। ଯଦି କିଏ କାଟିବେ, ବୁଢ଼ା ଲୋକ ହେରିକା କିଣିବେ, ତାଙ୍କୁ ଦେଇଦେବ 15.5ରେ। ତ ତୁମେ କାମ କର, ଇଏ ବୋଧେ କିଣିବ ଅନଉଛି, ୟାକୁ ଗୋଟେ ଦିଅ।
ନେ ପଇସା ଦେ।
ପଇସା ନେଇକି ଦବ। ଭାକୁନି ଡାକିବୁ ଯା, ତୋ ମାକୁ ଡାକିବୁ ଯା, ଆଣିଦବ। ସୋ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ, ଆମ ଘର ପାଖରେ ବି ଆଜି ସୂର୍ଯ୍ୟ କେମିତି ବାହାରିଛି ଆଉ ଖରା ବି ହେଇଛି। ଯଦି ଆପଣଙ୍କ ଘର ପାଖରେ ବି ଏମିତି ସୂର୍ଯ୍ୟ ବାହାରୁଛି, ତ କମେଣ୍ଟ ସେକ୍ସନରେ ଲେଖିଦେବେ, ଭାଇ, ଆପଣଙ୍କ ଭଳିଆ ଆମ ମୁଣ୍ଡ ବି ଖରାପ ଅଛି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଭାବନ୍ତୁ, ଆପଣ ସେପଟେ ବି ସୂର୍ଯ୍ୟ ନିହାତି ବାହାରୁଥିବେ। ସୂର୍ଯ୍ୟର ଏଇ କଥାଟାକୁ ନେଇକି ଆପଣ କେବେ ବି ହସି ନଥିବେ, ଖୁସି ହେଇନଥିବେ। କିନ୍ତୁ ମୁଁ ସେଇଟା ଗୋଟେ ଅଲଗା ଷ୍ଟାଇଲରେ କହିଲି ବୋଲି ଆପଣ ସିନା ଟିକେ ଖୁସି ହେଲେ, ହସିଲେ, ହଁ କି ନାହିଁ? ତ ଏଇଠୁ ଆପଣ ବୁଝିପାରୁଥିବେ ଛୋଟ ଛୋଟ କଥାରୁ କେମିତି ଖୁସି ମଜା କରିହୁଏ। ଓକେ, ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ପଡିଛି, ଲାଇଫଟାକୁ ବୁଝିଯିବେ ଏଇ ଭିଡ଼ିଓରେ ପୁରାପୁରି। ତାହେଲେ ଆମେ ଯିବା ଟିକେ ବାରିପଟ ଆଡ଼କୁ, କେମିତି କ'ଣ ପାଗ ଅଛି ଦେଖି ଆସିବା। ଏଇଟା ହଉଛି ସେଇ ଟଏଲେଟ୍ ବାଥରୁମ୍। ୟା ଭିତରେ ବାବୁଲା, ତୁ ଟଏଲେଟ୍ ଯାଉଛୁ ଏବେ? ଆଗରୁ ତ ଯାଉନଥିଲା। ବାବୁଲା ୟା ଭିତରେ ଟଏଲେଟ୍ ଯାଉଛୁ। ରା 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 ରା। ଭାକୁନି ଛୁଆ, ଭାକୁନି ଛୁଆ। ମାଛ ଏଠି ପ୍ରବଳ ଭଜାଭଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ବି ଦେଖିପାରୁଥିବ, ଚିଙ୍ଗୁଡ଼ି ରଖାହେଇଛି। ଖଟାଟା ହେଇସାରିଛି ବୋଲି ଗେଲଟାକୁ ନେଇଗଲେ ରଖିବା ପାଇଁ। ଏତେ ସବୁ ମାଛ ରୋଷେଇକି ଦେଖିକି ଗୋଟେ ସାଇରି ମନେ ପଡୁଛି ହେଲା। ଏଇ କୁକୁଡ଼ାଟା ତତେ ମୁଁ ଯେବେ ଦେଖୁଛି, କୋଉଠି ବେ ତୁ, କୋଉଠି ତୁ, ହୁଇ ହା ହୁ ହା, ଯେତେବେଳେ ଦେଖୁଛି ଗୋଟେ ଭିଡିଓ ସର୍ଟ ନେଲା ବେଳେ ଆସିକି କା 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 ଉଚ୍ଚା କୋଉଠିକାର। ଏସବୁ ମାଛ ଫାଛ ଦେଖିକି ଗୋଟେ ସାଇରି ମନେ ପଡୁଛି। ସେ ସାଇରିଟା ମୁଁ ଏବେ କହିବି ହେଲା। ଆସରେ ଛୁଆମାନେ, ସେଇଠି ବସ ଦି ଜଣ ଯାକ, ମୁଁ କହିବି। ଏଠିକି ଅନେଇବ, ମୁଁ ଯେତେବେଳେ ସାଇରି ଷ୍ଟାର୍ଟ କରିବି, ୱା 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 ଏମିତି କହିବ ହେଲା। ମାଛ ଯେତେବେଳେ ଗଡ଼ିଆରେ ଅଛି, ଧରିକି ରୋଷେଇ କରିକି ଖାଅ, ଖଟା ଭଜା ଝୋଳ, ନହେଲେ ଗଡ଼ିଆ ଶୁଖିଗଲା ପରେ ଖାଇବ କ'ଣ ସେଟା ତୁମେ କୁହ। ଆପଣ କମେଣ୍ଟ କରି କହିଦେବେ।
ନେଇକି କିଏ କରିବ ଛୋଟିଆ?
କିଟା କି?
ସେ ହଉ ଯେ ଏତେ ବଡ଼ ହେଲେ କିଛି
ନା, ସେଇଟା ହବ। ତ ଦେଖିପାରୁଥିବେ ବାବା କେମିତି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କାଢି ନେଇଯାଉଛନ୍ତି, ବ୍ୟାଗ୍ ଗୋଡ଼ା ହବ। ମା କହୁଛନ୍ତି ଏତେ ଛୋଟିଆଟା କିଏ ହବ, ଗୋଟେ ବଡ଼ ନେଇଯାଅ। ମା ତ ଡାଇରେକ୍ଟ କୁଆଟ ଉଠେଇବା ବାଟି। ଆରେ ତୁମର ବିୟର ଫିୟର ପିଇବ କି? ମୁଁ ଯାଇକି ନେଇ ଆସିବି, ଗରମ ଦିନ ଅଛି ନା। ମଜାକ ନୁହେଁ, ପିଇବ ନା? ଗେଣ୍ଡୁ ହେଇକି ଯେତେବେଳେ ହେ ବାଞ୍ଛା ହବ କି?
ତୁମକୁ ପିଇବା ପାଇଁ ଇଚ୍ଛା।
ହଁ, ମୋର ବହୁତ ଇଚ୍ଛା, ମୋର ବହୁତ ଇଚ୍ଛା, ମୋର ଆସ୍କା ଫୁଟି ମାରିଦେବି। ଏଇପଟ ଦେଇକି ଆମେ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାକୁ ଯିବା। କେମିତି ଡେଇଁକି ଯାଉଛି ଦେଖ ମୁଁ। ଦେଖ, ଏଇ ଜାଗାଟା ବଢ଼ିଆ ଜାଗା, ପୁରା ଛାଇ। ଏଠି ହେଇଛି ଆମର ଗୋଟେ କରଞ୍ଜ ଗଛ, ୟା ମୂଳଟା ପୁରା ଛାଇ ଛାଇ ହେଲା। ଏଇଠି ଦେଖନ୍ତୁ ବାବୁଲା ଶୋଇଛି ଆମର। ବେ ବାବୁଲା, ତୁ ଯେ ଟଏଲେଟରୁ ଦୌଡ଼ିକି ବାହାରି ପଳେଇ ଆସିଥିଲୁ, ଧୁଆ ଧୁଇ ହେଇଛୁ? ବାବୁଲା, ବାବୁଲା ବାବୁ, ବାବୁଲା ସାର୍, ସାର୍, ଓ ସାର୍, ବାବୁଲା, ବାବୁଲା ବାବୁ, ବାବୁଲା ତ ଶୋଇଯାଇଛି। ଆଉ ଏଇଠି ଦେଖନ୍ତୁ ଭାକୁନି ଛୁଆ, ଭାକୁନି ଛୁଆ, ଭାକୁନି, ଭାକୁନି ତ ଛୁଆମାନେ ଆସିଥିଲା, ଦୌଡ଼ି ପଳେଇଲା ମତେ ଦେଖିକି। ହଁ, ମତେ ଭୁଆ ଭାବୁଛି ରେ ଭାକୁନି। ତ ଦେଖିପାରୁଥିବେ ଏମାନେ ବସିକି କେମିତି ପର ଚୁଗଲି କରୁଛନ୍ତି।
ଆଉ ଜଣେ କହୁଥିଲା।
ଆରେ ପର ଚୁଗଲି କାହିଁ କରୁଛ? ମତେ ଭଲ ଲାଗେନି। ତ ନିଜ ଘର କଥା କହୁନ, ଅନ୍ୟର କାହାର କିଏ ଭିଡ଼ିଓ ବନେଇଲା, ହସିଦେଲା, ମଜା କଲା, ସେ କଥା ଆଲୋଚନା କାହିଁ କରୁଛ?
କି ପର? ପାରା ପର ନା କୁକୁଡ଼ା ପର?
ନା, ମୋତେ ଭଲ ଲାଗେନି। କିଏ ଭିଡ଼ିଓ ବନେଇ ହସିଦେଲା, କିଏ କାହା ସ୍ତ୍ରୀ ଖୁଆଇଦେଲା, ସେଇ ସବୁ କଥା ତୁମର ଆଲୋଚନା କରୁଛ କାହିଁକି? ତୁମର କିଛି କାମ ଧନ୍ଦା ନାହିଁ? ବର୍ତ୍ତମାନ ହେଉଛି କମେଣ୍ଟ ପଢ଼ିବା ଟାଇମ୍। ଚାଲନ୍ତୁ ଗୋଟେ କମେଣ୍ଟ ପଢ଼ିଦେବା। ଜଣଙ୍କ ନାଁ ଅଛି ରନି, ସେ ଲେଖିଛନ୍ତି, ଭାଇଲୋ, ଯିଏ ବ୍ୟାଡ୍ କମେଣ୍ଟ ଦଉଛି ଭାକୁନିକୁ କୁହ ହଗିଦେବ ତାପରେ। ତାକୁ ସତରେ ଧରି ପାରିଥିଲେ ଭାକୁନି ତ ପଛରେ ଆଗେ ମୁଁ ହଗିଦେବି ତାପରେ। ଓ ମାଇ ଗଡ୍, ଚିଙ୍ଗୁଡ଼ି ବର୍ତ୍ତମାନ ପଡ଼ିଯାଇଛି କଢ଼େଇରେ। ଗେଲି ବର୍ତ୍ତମାନ ଚିଙ୍ଗୁଡ଼ି ରୋଷେଇ କରୁଛନ୍ତି, ଦେଖିପାରୁଥିବେ ଜବରଦସ୍ତ ଦେଖାଯାଉଛି କିନ୍ତୁ ଚିଙ୍ଗୁଡ଼ି ସତରେ। ଏଇଟା ହେଉଛି କୋଉ ଚିଙ୍ଗୁଡ଼ି ଜାଣିଛନ୍ତି ନା? ଆମର ଯୋଉ ସେପଟେ ଗଡ଼ିଆରେ ଅଛି ବଡ଼ ବଡ଼ ମୋଟା ମୋଟା ଚିଙ୍ଗୁଡ଼ି, ଗୋଡ଼ ତାର ବଡ଼ ବଡ଼, ସେଇ ଚିଙ୍ଗୁଡ଼ି ହେଲା। କାଲି ଧରା ହେଇଥିଲା, ଆଜି ରୋଷେଇ ହଉଛୁ। ଏଇଟା କ'ଣ ରୋଷେଇ କରିବ ଗେଲି?
କଷା ହବ।
କଷା ହବ। ଆରେ thank you so much, thank you so much Gili, thank you so much. ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖିବା ବାବା ଯୋଉ ନେଇକି ଯାଇଥିଲେ ସେ ଗ୍ଲାସ୍ ହରକା ପ୍ୟାକ୍ଟା ଗୋଡ଼େଇକି ଗେଣ୍ଡୁ ହେଇଗଲା ନାକି ଦେଖିବା। ଏଇଠି ଚାଲିଛି ପିଆ ପିଇ ସାରିଲ, ମୁଣ୍ଡରେ ଢାଳି ଦଉଛ ଡାଇରେକ୍ଟ। ଓହୋ, ଏଇଟା ଚୁଟି କଲର୍ କରିବ। ତ ଦେଖିପାରୁଥିବ ଫ୍ରେଣ୍ଡ କେମିତି ଚୁଟି ଫୁଟି କଲର୍ ଚାଲିଛି ବର୍ତ୍ତମାନ। ମା ହଉଛନ୍ତି ପାର୍ଲର ବାଲା। ବାସ୍, ବଢ଼ିଆ କଲର୍ ହଉଛି ସିରିୟସଲି।
ତୁ କରିବୁ ନା ଏକ୍ଜାମ?
ନା ନା ନା, ମୋ ଚୁଟି କଲର୍ କରିବା ଦରକାର ନାହିଁ। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଲାଣି ଆସିକି 11:05 ପାଖାପାଖି, 5 ହେଇନାହିଁ ହେଲା। ଆଉ ଟିକେ ପରେ ଗାଧୁଆ ପାଧୁଆ କରିବା। ଗରମ ପୁରା ଜବରଦସ୍ତ ହେଉଛି, ନେକ୍ସଟ ଲେଭେଲ ଗରମ। ଆଜି କିନ୍ତୁ ଟ୍ୟୁବୱେଲକୁ ଯିବା ଗାଧେଇବା ପାଇଁ ହେଲା। ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ କମେଣ୍ଟ ପଢ଼ିଦେବା। ନେକ୍ସଟ କମେଣ୍ଟ କରିଛନ୍ତି ସୁମନ ଦାସ, ସେ ଲେଖିଛନ୍ତି, ଭାଇ ତମ ଭିଡ଼ିଓ ଆସିଲା ବେଳକୁ ମୁଁ ମୋର ପୁରା ଡାଟା ସାରି ସାରିଥିଲି, ମୁଁ ଘର ଘର ବୁଲିକି ହଟସ୍ପଟ ମାଗି ମାଗି ତମ ଭିଡ଼ିଓ ଦେଖୁଛି। ହେଲା, ଆଗକୁ ଲେଖିଛନ୍ତି, କି ଭିଡ଼ିଓ ବନଉଛ ଯେ ଭାଇ, ତମ ଭିଡ଼ିଓ ପାଇଁ ମୁଁ ପୁରା ପାଗଳ, ଗୋଟେ ଦିନ ନ ଖାଇକି ରହିଯିବି ହେଲେ ତମ ଭିଡ଼ିଓ ନ ଦେଖିଲେ ମରିଯିବି ଭାଇ ସତ। ନାଇଁ ନାଇଁ, ଏତେ ଭଲ ପାଇବ ମୋ 14 ପୁରୁଷର କେହି ମତେ ଭଲ ପାଇନାହାନ୍ତି। Thank you so much, thank you. ଗେଲେ ଟିକେ thank you so much କରିଦିଅ।
Thank you.
ମାନେ ଗୋଟେ ଏତେ ଅନ୍ୟାୟ ତମେ କରୁଛ। ଗୋଟେ କଥା ଆପଣ ଶୁଣନ୍ତୁ, ମତେ ଗେଲି କହିଲେ ଏଇଠି ଚିଙ୍ଗୁଡ଼ି ହେରିକା ଅଛି ଟିକେ, ମୁଁ ଯାଉଛି। କ'ଣ ଏଇଟା ଆଣିବା ପାଇଁ ଯାଇଥିଲ? ଲଙ୍କା ଗୁଣ୍ଡ ଆଣିବା ପାଇଁ ଯାଇଥିଲେ।
ଲଙ୍କା
ମତେ କହିଲେ ଟିକେ ଏଇଠି ଜଗିଥା, ମୁଁ ନେଇକି ଆସେ। ଆସିଲା ବେଳକୁ କହୁଛନ୍ତି ଏଥିରେ ଗୋଟେ ଚୁଙ୍ଗୁଡ଼ି ନାହିଁ। ତାମାନେ ମୁଁ ଚିଙ୍ଗୁଡ଼ିକୁ ଖାଇବେନି?
ହଁ।
ପଚାରିଲେ ତ ପଚାରିଲେ, ଆହୁରି ମୋ ପାଟି ଖୋଲିକି ଦେଖୁଛନ୍ତି। ଦେଖ ଅଛି ପାଟି ଭିତରେ କୋଉ ଜାଗାରେ ଟିକେ ଚିଙ୍ଗୁଡ଼ି ଭଙ୍ଗା ଫଙ୍ଗା ଲାଗି ଦେଖାଉଛି, କୁଚା କୋଉଠିକାର। ବର୍ତ୍ତମାନ ଦେଖନ୍ତୁ ମସଲା ହେଇକି ରେଡି ହେଇଛି। ଏବେ ପକା ହବ ଆଳୁ। ଆଳୁଟା ହେଇସାରିଲା ପରେ ତାକୁ ଚିଙ୍ଗୁଡ଼ି ପକାହବ ନା? ଓକେ, ଚିଙ୍ଗୁଡ଼ି କଷା ଜବରଦସ୍ତ ଟେଷ୍ଟ ହେଲା। ମୁଁ ଖାଇବା ବେଳକୁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଓହୋ, ଚାଲ, ଗରମ ଲାଗିଲାନି, ଟିକେ ପାଣି ପିଇଦେବା। ସବ ଫ୍ରେଣ୍ଡ ଦେଖିପାରୁଥିବେ ଆମର ବି କେମିତି କିଣିଲେ କମ୍ପାନୀର ପାଣି ବୋଟଲ ଅଛି। ଓହୋ, ଦିଲ ଖୁସି ହେଇଗଲା। ରୋଷେଇ ଘର ଏଠି ଦେଖେଇ ଦଉଛି, ଦେଖନ୍ତୁ ସବୁ ତରକାରୀ ଫରକାରୀ ରୋଷେଇ ହେଇଛି। ତାହେଲେ ଟିକେ ତରକାରୀ ଟିକେ ଦେଖେଇଦେଲ ସବୁ। ଦେଖନ୍ତୁ ଚିଙ୍ଗୁଡ଼ି, ମା କସମ, ଦେଖନ୍ତୁ କେମିତି ଦେଖାଯାଉଛି। ନା ନା, ମୁଁ ପଛରେ ଖାଇବି। ଏଇଥିରେ ଦେଖନ୍ତୁ, ଏଥିରେ ମାଛ ତରକାରୀ ଅଛି। ଏଇଟା କ'ଣ ତରକାରୀ କହିଲେ ମାଛର?
ମାଛ ଟିକେ ଚଡ଼ଚଡ଼ା ହେଇଛି।
ଚଡ଼ଚଡ଼ା ଟାଇପ୍ର। ଓକେ ଓକେ। ଆଉ ଏଥିରେ ହେଉଛି ମାଛ ଖଟା ନା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପର୍ସନାଲ ଗେଲି କେମିତି କଢ଼େଇ ହେରିକା ନେଇକି ଯାଉଛନ୍ତି ପୋଖରୀକି ଧୋଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି କେମିତି ଆମର ବାସନ ଫାସନ ମଜା ମଜି ଷ୍ଟାର୍ଟ ହେଇଛି। ଆଉ ଏଇପଟେ ଗଡ଼ିଆରେ ଦେଖିପାରୁଥିବେ ଆମର ବାଉଁଶ ପକାଇଛି। ହଁ, ଏଇ ଯେଉଁ ଗଡ଼ିଆରେ ବାଉଁଶ ପକା ହେଇଛି, ଏଇଥିରେ ଜଣେ କମେଣ୍ଟ ଦେଇଥିଲେ ନା ଗେଲି, ପଚାରୁଥିଲେ କି ଭାଇ ତମର ଯେଉଁ ଗଡ଼ିଆରେ ବାଉଁଶ ପକା ହେଇଛି କ'ଣ ପାଇଁ? ତ ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଯେଉଁମାନେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି ନା, ସେମାନଙ୍କୁ ଗୋଟେ ଦିନ ଆମ ଘରକୁ ଡାକି ଆଣିକି ତାଙ୍କର ଗୋଟେ ଜାଗାରେ ସେ ବାଉଁଶ ପୁରା ହବ, ସେଇଥିପାଇଁ ପକା ହେଇଛି। କୋଉ ଜାଗା ସେଟା ମୁଁ କହିବିନି। ତ ଦେଖିପାରୁଥିବେ କେମିତି ଗେଲି ଘଷି ଘଷିକି କେମିତି ଥାଳିଟାକୁ ଧୋଉଛନ୍ତି। ଏମିତି କେବଳ ଆମର ଗେଲି ହିଁ ଧୋଇପାରନ୍ତି, ଆଉ ସମସ୍ତେ ପାରିବେନି। ଥାଳିଟା କିନ୍ତୁ ଗେଲି ନୂଆ ଥାଳିଟା, ସିରିୟସଲି କହୁଛି, ଏଇଟା ପୁରା ନୂଆ ଥାଳି।
ଏଇଟା ନା, ଏଇଟା ମାଛ ପାଇଁ।
ମାଛ ପାଇଁ ରଖାହେଇଛି ତ। ହଁ, ନୂଆ ଥାଳି ଗୋଟେ ରଖିବା କଥା ମାଛ ପାଇଁ ହେଲା। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ଗେଲି ତାଙ୍କର ଧୁଆ ଧୁଇ କରିକି ପଳେଇ ଆସିଛନ୍ତି, ମୁଁ କଢ଼େଇଟା ନେଇକି ଆସିଛି। ଏବେ ଘରକୁ ଯିବା, ତାପରେ ଗାଧୁଆ ପାଧୁଆ କରିବା ହେଲା। ଗେଲି ଗୋଟେ କାମ କରୁନ, ଖରା ପ୍ରବଳ ହେଉଛି, ତମ କାନ୍ଧରେ ବସୁନ, ମୁଁ ବସିକି ନେଇଯିବି। ଏମିତି ରୁହ, ମୁଁ ଏମିତି ଧରିଛି, ବସ, ମାନେ ଧର ଧର, ବେକକୁ ଧର, ଏମିତି ପଡ଼ିବନି।
ନା, ମୁଁ ଧରିବି। ଏଇଟା ପଡ଼ିଯିବ।
ଦେଖିପାରୁଥିବେ। ଏ ମୋ ବେକ, ଏ ମୋ ବେକ। ଦେଖିପାରୁଥିବେ କେମିତି କଣ ନେଇକି ଆସିଲି।
ଅଲଗା ପ୍ରକାର ମଜା ନା। ଓହୋ, ଗରମ ପ୍ରବଳ ହଉଛି। ମୁଁ ରୁମକୁ ପଳେଇ ଆସିଛି, ଫ୍ୟାନ୍ ଚଲେଇ ଟିକେ ଶୋଇପଡ଼ିଛି ହେଲା। ଚାଲ ଗୋଟେ ଗୀତ ଗାଇ ଗାଇ ଟିକେ ଶୋଇପଡ଼ିବା। ହେ ଲାଦୁରୁ ବାଦୁରୁ ଡୁମ୍ବା ଡୁଗୁଡୁ ଲାଉ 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 ଡୁଗୁଡୁ ମଣ୍ଡଳ ଲୁଣ୍ଡୁ ଲେଟଡ ଡାଉଁ ଟା ଟାଟୋ ଟାଉ ଟାଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗିଲି ଆମର କ'ଣ ଗୋଟେ ନେଇକି ଆଇଲେ। କ'ଣ ସେଥିରେ ଗିଲି? ଆଇସ୍କ୍ରିମ୍। ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ଆମର କେତେ ବଡ଼ ଗୋଟେ ଆଇସ୍କ୍ରିମ୍ କେମିତି ତିଆରି କରାହେଇଛି। ଏଥିରେ ଗୋଟେ ବରଫ ତିଆରି ହେଇଛି। କ'ଣ କରିବ କି?
ସେଇଟା ମଦ ତିଆରି କରିବା।
ଓହୋ, ଆଜି ପୁଣି ଆରେ ସେଇ ଯୋଉ ଆଗରୁ ଗୋଟେ କଳା କଲରର ଆୟୁର୍ବେଦିକ ମଦ ତିଆରି ହେଇନଥିଲା କି, ସେଇ ମଦଟା ଆଜି ପୁଣି ତିଆରି ହବ। ଦେଖିପାରୁଥିବେ ଏଠି ବରଫ କଢ଼ା ହେଇଛି ବର୍ତ୍ତମାନ, ଗ୍ଲାସ୍ ବି ରେଡି ହେଇଛି, ଲେମ୍ବୁ ଫେମ୍ବୁ ସବୁ ରେଡି ହେଇଛି, ଆଉ ମୁଁ ବି ରେଡି ହେଇଛି ପୁରା ପିଇବା ପାଇଁ।
ଭାଙ୍ଗିବା କେମିତି?
ତାକୁ କଚାଡ଼ି ଦିଅ।
ଶିଳରେ।
ଏଇ ଆରେ ହବ, ଦେଖ।
ନା, ହବନି। ବେଲାଟା କଣ ହେଇଯିବ?
ତ ଦେଖିପାରୁଥିବେ କେମିତି କ'ଣ ମୁଁ କଣା କରିଦେଲି। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି।
ସେଟା ଡ୍ରିଙ୍କସଟା।
ଏଇଟା କଡ଼ା ରମ୍ଟା ହେଲା, ଏଥିରେ ଅଳ୍ପ ଟିକେ ପାଣି ମିଶେଇକି ମାରିଦେବା। ଭାକୁନିର ପିଲାମାନଙ୍କୁ ଦେଖ କେମିତି ଶୋଇଛି। ୟାର ଗୋଟେ ଶୋଇବାର କି ଡିଜାଇନ ଭାଇ ଟୁଙ୍ଗୁରୁ। ଆଉ ଜଣକୁ ଦେଖ, ଏଠି ତ କ୍ଷୀର ପିଇ ପିଇ ଶୋଇଯାଇଛି। ଆଉ ଜଣକୁ ଦେଖ ଏଠି କାଲିଆ, ଏ କାଲିଆଟା ଏଠି ମା ପାଖରେ ଶୁ। ଆଉ ତୁମେ ବି ଆସ ଏଇପଟେ, ଗୁର୍ ପିପି ଗୁର୍, ଏଇଠି ମା ପାଖରେ ବାସ୍ ଶୋଇପଡ଼। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ମଦ ତିଆରି ହେଇକି ରେଡ଼ି ହେଇଛି। କାଲି ବର୍ତ୍ତମାନ ନେଇକି ଆଇଲେ, ଦେଖିବା ପିଇକି କେମିତି କ'ଣ ଟେଷ୍ଟ ଅଛି ହେଲା। ଦେଖ କେମିତି ଦେଖାଯାଉଛି, ପୁରା ବ୍ଲାକ୍ ରମ୍। ବଢ଼ିଆ ଟେଷ୍ଟ ହେଇଛି ଗଲି, ସିରିୟସଲି ଏଇ ଟେଷ୍ଟଟା ଦରକାର ଥିଲା। ଆକ୍ଚୁଆଲି ଗଲା ଥର ଏତେ ଟେଷ୍ଟ କରି ହେଇନଥିଲା। ଏଥର କ'ଣ ଯାଦୁ କରିଦେଲ ତୁମେ?
ଗଲା ଚିନି ପକେଇ ଭୁଲି।
ଓହୋ, ଚିନି ବି ପଡ଼େ ଏଥିରେ, ଚିନି ପକେଇବା ପାଇଁ ଭୁଲି ଯାଇଛନ୍ତି। ସିରିୟସଲି ଜବରଦସ୍ତ ଟେଷ୍ଟ ହେଇଛି। ଗଲି ତୁମେ ମୋ ପାଇଁ 2 ବାଲ୍ଟି କରିଦିଅ, ମୁଁ ପିଇ ଦିଆଜି ହେଲା। ରାତିରେ ପଛେ ମୁଁ ବାଥରୁମରେ ଶୋଇବି। ନିଅ, ପିଇକି ଦେଖ କେମିତି ଲାଗୁଛି। ବଢ଼ିଆ ଟେଷ୍ଟ କିନ୍ତୁ, ସିରିୟସଲି କହୁଛୁ, ପୁରା ଜବରଦସ୍ତ ଲାଗୁଥିବ ନା ନା। ଚାଲ ଆହୁରି ପିଇଦେବା। ଆହୁରି ତିଆରି କରୁଛ ତ? ପୁରା ବେଶୀ ତିଆରି କର ହେଲା। ଜଣେ ଭାଇ ଇନଷ୍ଟାଗ୍ରାମରେ ମେସେଜ କରିଛନ୍ତି, ଯାହାଙ୍କ ନାଁ ଅଛି ଦେବାନନ୍ଦ ମହାନ୍ତ। ସେ ଲେଖିଛନ୍ତି, ହାଏ ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ମୁଁ ତୁମର ସବୁ ଭିଡ଼ିଓ ଦେଖେ। ଖାଲି ସେ ଫ୍ୟାନ୍ ଏମିତି କହିନାହାନ୍ତି, ସେ ପ୍ରୁଫ୍ ବି ଦେଇଛନ୍ତି। ଦେଖନ୍ତୁ, ଆମର ୟୁଟ୍ୟୁବରେ ଯେତିକି ଭିଡ଼ିଓ ଅଛି ସବୁ ଭିଡ଼ିଓ ସେ ପୁରା ଦେଖିଛନ୍ତି, ନାଲିଗାର ସ୍କ୍ରିନସଟ୍ ବି ପଠେଇଛନ୍ତି ହେଲା। Thank you so much ଭାଇ, ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ ଏତେ ସପୋର୍ଟ ଏତେ ଭଲ ପାଇବା ଆମକୁ ଦେଉଛନ୍ତି, ସେଥିପାଇଁ ତ ଆମେ ଆଜି ଏ ଜାଗାରେ ଅଛୁ। ଆପଣଙ୍କ ବିନା ଆମେ କିଛି ନୁହଁ। ଚାଲନ୍ତୁ ତାଙ୍କ ଫଟୋଟା ବି ଟିକେ ଦେଖିଦିଅନ୍ତୁ। ପ୍ରୋଫାଇଲକୁ ଯିବା, ପ୍ରୋଫାଇଲ ଗଲା ପରେ ଏଇଠି ଦେଖାଯାଉଛି, କ୍ଲିୟର ଆସୁନାହିଁ। ଚାଲ ଏଇଠି ବୋଧେ ଏଇ ଦେଖିଦିଅନ୍ତୁ ତାଙ୍କ ଫଟୋଟା। ତେରି ମମ୍ମି କି ଜୟ। ନା ଭାଇ, ମୁଁ ଭୁଲ କହିଦେଇଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବୋଉ ପୁରା ଦେଖନ୍ତୁ ଗାମୁଛାଟା ଅଣ୍ଟାରେ ବାନ୍ଧିକି ରେଡି ହେଇଛି, ଟ୍ୟୁବୱେଲକୁ ଯିବି ଗାଧୋଇବା ପାଇଁ। ଖରା ବାହାରେ ଦେଖନ୍ତୁ ପୁରା ନେକ୍ସଟ ଲେଭେଲ ହେଉଛି। ତ ମୁଁ କ୍ୟାମେରା ଟୋଟାଲି ବି ନେଇକି ଯାଉନାହିଁ। ମୁଁ ଗାଧେଇକି ଆସିଲେ କି ସେଇ ତ ସେମ୍ ଟ୍ୟୁବୱେଲ ମାରିକି ପାଣି ଆଣିବେ, ଉପରେ ଢାଳିବେ, ଗାଧେଇକି ଆସିବେ ହେଲା। ଆଉ କିଛି ଏକ୍ସଟ୍ରା ନାହିଁ, ସେ ସେମ୍ ଗାଧୁଆ ହେଲା ଆଗରୁ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ ମୁଁ ଯାଇକି ଗାଧୁଆ ପାଧୁଆ କରିକି ଆସେ, ଆସିଲେ ଖାଇବା। ଖାଇସାରିଲା ପରେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ହବାର ଅଛି। ଓକେ ଓକେ, ଦେଖିଲି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଛି, ଆସି ଖାଇବା ପାଇଁ ବସିଯାଇଛି। ଗଲି ବର୍ତ୍ତମାନ ବଢ଼ାବଢ଼ି କରିକି ନେଇକି ଆସିଛନ୍ତି, କିନ୍ତୁ ଟାଇମିଂ ଅଛି, ଖାଲି ମୁଁ କହି ମାନେ ସେ ନେଇକି ଆସିବେ ହେଲା। ଆସିଗଲା ଭାତ ଆଉ ତରକାରୀଟା ଖାଲି ନେଇକି ଆସ, ଦେନ୍ ଅଲଗା ପ୍ରକାର ଖିଆ ହବ। ଆମ ବିଲେଇ ମାନେ ବି ଖାଇବା ପାଇଁ ପୁରା ରେଡ଼ି। ପୋଟଳ ମାଉ ଭାକୁନି ଫାକୁନି ସମସ୍ତେ ପୁରା ରେଡ଼ି। ଆଉ ତାଙ୍କ ପାଇଁ ଗୋଟେ ବିରାଟ ବାଡ଼ି ରଖାହେଇଛି, କାହିଁକିନା ମାନେ ଚଢ଼ି ଆସୁଛନ୍ତି ସତରେ। ଆସିଲା ବର୍ତ୍ତମାନ ଆମର ତରକାରୀ। ଦେଖନ୍ତୁ ତରକାରୀ ଏଠି ବଢ଼ିଆ ବଢ଼ିଆ ତରକାରୀ ଅଛି। ଏଥିରେ ଅଛି ମାଛ ଖଟା, ଏଥିରେ ଅଛି ଚିଙ୍ଗୁଡ଼ି କଷା ହେଲା। ଏଇଟା ଯଦି ଦେଖିଥିଲେ ତ ଆପଣ। ଆଉ ଏବେ ଖାଇବା, ଆଉ ଖାଇକି ୟାର ସବୁ ଟେଷ୍ଟ କେମିତି କ'ଣ ଅଛି ସେଇଟା ଆପଣଙ୍କୁ କହିବି ଆଉ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଏମାନଙ୍କୁ ତିନି ଜାଗାରେ ଗୋଳେଇକି ଦେଇଦେଇଛି ଝୋଳ ଫୋଳ ମାଛ ହେରିକା ଗୋଳେଇ, ସେମାନେ ତାଙ୍କର ଖାଇବା ଷ୍ଟାର୍ଟ କଲା। ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଭାତ ଆଗ ଭାଙ୍ଗିଦେଲି ଏମିତି। ଏଇଥିରେ ଅଛି ଖଟା, ଝୋଳଟା ଟିକେ ଦେଇଦେବା ବାସ୍। ୟାକୁ ଏମିତି ଏମିତି ଗୋଳା ହେଲା, କେମିତି କ'ଣ ଗୋଳା ହେଲା ଦେଖୁଛନ୍ତି ତ। ତାପରେ ୟାକୁ ଏମିତି ଉଠେଇଲି, କେମିତି ଦେଖାଯାଉଛି ଦେଖୁଛନ୍ତି ନା, ପୁରା ଜବରଦସ୍ତ। କ'ଣ ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, ପୁରା ଜବରଦସ୍ତ। ୟାକୁ ଖାଲି ଏ ଝୋଳରେ ଏମିତି ବୁଳେଇକି ଏମିତି ନେଇ ନେବାର ଅଛି। ଦେଖାଯାଉଛି କେମିତି ଦେଖୁଛନ୍ତି? ଅଲଗା ପ୍ରକାର ଟେଷ୍ଟ, କହିହେବନି ସେଟା। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଭିଡ଼ିଓ? ନା ନା, ପେଟରେ ପେଟ କରୁଛି, ତୁମେ ଆସ ସମସ୍ତେ ଟିକେ ଟିକେ ନିଅ। ନା ନା, ସବୁ ଅନେଇକି ରହିବ, ମୁଁ ଭିଡ଼ିଓ ବନେଇବି, ଦେଖି ପଛରେ ପେଟ କାଟିବ, ପାଇଖାନାକୁ ଦୌଡ଼ିବି ମୁଁ। ଏତେ କାହିଁ ଟେନସନ୍ ନବ ଭାଇ। ନିଅ ମାଲିଅ ନିଅ, ଆରେ ଟିକେ ନିଅ। ଆରେ ନା ନା, ମୁଁ ଚାହୁଁନି ମୋ ପେଟ କାଟୁ ବୋଲି। କେମିତି ଅଛି ଟେଷ୍ଟ? ଜବରଦସ୍ତ। ନିଅ, ଆରେ ଟିକେ ନିଅ ଖାଲି। ନେବେନି? ହଉ ଠିକ୍ ଅଛି, ତୁମେ ଆଉ ଟିକେ ନିଅ।
ନା, ମୋର ଅଛି।
ଖାଲି ଟିକେ ଭାତ ନେଇନିଅ ଅଳ୍ପ। କେମିତି କ'ଣ ଲାଗୁଛି? ବାସ୍, ଜବରଦସ୍ତ ତ। ରୁହ, ମୁଁ ଚିଙ୍ଗୁଡ଼ି ଦେଉଛି। ଚିଙ୍ଗୁଡ଼ି ସବୁ ମୋଟା ଚିଙ୍ଗୁଡ଼ି, ଆଳୁ ଦେଇକି ଚକଟି ଦେଇକି। ରୁହ, ବାସ୍, କେମିତି ଦେଖାଯାଉଛି ଦେଖନ୍ତୁ, ଜବରଦସ୍ତ ଟେଷ୍ଟ। ଓକେ, ଚାଲ ମୁଁ ଦେଇଦେବା ଦେଲି, ଏବେ ମୁଁ ଖାଇବା ଷ୍ଟାର୍ଟ କରେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଛି। ଆସିକି ଏଇଠି ଶୋଇପଡ଼ିଛି ଗୋଟେ ମସିଣା ପକେଇକି, ଦେଖିପାରୁଥିବେ। ଏଇଟା ସାମ୍ନାରୁ ବେଲକନିରୁ ପୁରା ପବନ ବି ଆସୁଛି। ଗେଲି ବର୍ତ୍ତମାନ ଆସିଗଲେଣି। ଓକେ, ତ ବର୍ତ୍ତମାନ ଆପଣଙ୍କୁ ଗୋଟେ ଖୁସି ଖବର କହୁଛି, ଶୁଣନ୍ତୁ। ଦେଖନ୍ତୁ, ଆମର ଏଇଟା ହେଉଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ଆମର ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ, କେମିତି ମୁଁ ନାଚିଛି ଦେଖନ୍ତୁ ଏଇଠି। ଏଇ ଭିଡ଼ିଓଟା ମୁଁ କାଲି ଭିଡ଼ିଓ ଦେଖେଇଥିଲି, ଲକ୍ଷେ ଭ୍ୟୁ ଆସିଥିଲା। ଆଜି ଦେଖନ୍ତୁ କେତେ ଭ୍ୟୁ ଅଛି, 2,35,000। 2,35,000 ଫାର୍ଷ୍ଟ ଟାଇମ୍ ଆମ ଇନଷ୍ଟା ରିଲ୍ରେ ଆସିଛି ହେଲା। ଆପଣ ଯଦି ଏତେ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମକୁ ଯାଇକି ଆମକୁ ଫଲୋ କରିନାହାନ୍ତି ଆଉ ସେଠି ଆମର ରିଲ୍ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଇଠୁ ଯାଇକି ଫଲୋ କରିଦେଇପାରିବେ। ନହେଲେ ଡିଜାଇରେ ମୁଁ ଦେଇଦେଇଛି ସୁଧାଂଶୁ ଅମିତା 77, ସେଇଠି ବି ଯାଇକି ଆପଣ ସର୍ଚ୍ଚ କରିକି ଫଲୋ କରିପାରିବେ। ଠିକ୍ ଅଛି, ସେଠି ବହୁତ ବଢ଼ିଆ ବଢ଼ିଆ ଇନଷ୍ଟା ରିଲ୍ ସବୁ ଛଡ଼ା ହେଇଛି, ଆପଣ ଦେଖନ୍ତୁ। ପୁରା ଜବରଦସ୍ତ ଜବରଦସ୍ତ ରିଲ୍ ହେଲା, ଖତରା ଖତରା। ମୁଁ ପୁରା ଖତରା ଡ୍ୟାନ୍ସ ନାଚିଛି ହେଲା। ଆପଣ ଦେଖିକି ସେଇଠି କମେଣ୍ଟ ଦେଇ କହିବେ କେମିତି କ'ଣ ଲାଗୁଛି। ଓକେ ଗେଲି? ଓକେ, ତ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଲି ଶୋଇପଡ଼ିବା। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳ କଥା ହେବା ଆଉ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଶୋଇ ଉଠିକି ଆମେ ଆମର ବାରିପଟର ଡ୍ରିମ୍ ହୋମ୍ ପାଖକୁ ପଳେଇ ଆସିଛୁ। ପଛ ଭ୍ୟୁଟା ଦେଖି ଦିଅନ୍ତୁ, ସେପଟୁ ପୁରା ମେଘ ଉଠେଇ ଆସୁଛି, ପୁରା ଅନ୍ଧାରିଆ ଅନ୍ଧାରିଆ। ଏଇ ଜାଗାଟା ବଢ଼ିଆ ଲାଗୁନି ଗେଲି? ପୁରା ଜବରଦସ୍ତ ଲାଗୁଛି ସିରିୟସଲି। ଦେଖି ଦିଅନ୍ତୁ ପୁରା ଏରିଆଟା କେମିତି କ'ଣ ଅଛି, ପୁରା ଜବରଦସ୍ତ ଦେଖାଯାଉଥିବ, ହଁ କି ନାହିଁ? ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନଟା କ'ଣ ଜାଣିଛନ୍ତି? ଆଜିର ଆମ ଭିଡ଼ିଓଟାକୁ ଆପଣ ଦେଖିଲେ, ସେଥିରେ କ'ଣ ଦେଖିଲେ ମୋତେ ଟିକେ କହିଲେ। ଆପଣ ଆପଣଙ୍କ ଲାଇଫରେ ଯେମିତି ଡେଲି ବେସିକ୍ ଯାହା ବି କରନ୍ତି, ଗାଧୁଆ ଫାଧୁଆ, ଖାଇବା ପିଇବା, ରୋଷେଇ ବାସ, ସେୟା ଆମେ ବି ସେୟା ଦେଖିଛୁ, ହଁ କି ନାହିଁ? ବାସ୍ ଆମେ ଟିକେ ଡିଫରେଣ୍ଟ ଏଇଆ କରୁଛୁ ଯେ ଆମେ ସେଇ କାମକୁ ଟିକେ ଏନ୍ଜୟ କରୁଛୁ, ଦିଲ ସେ ମଜାକ ମସ୍ତି କରୁଛୁ, ବାସ୍ ଏକ୍ସଟ୍ରା ଏତିକି କରୁଛୁ, ନହେଲେ ସବୁ ସେମ୍। ଯଦି ଆପଣ ଆପଣଙ୍କ ଲାଇଫରେ ସେଇ କାମକୁ ନେଇକି ଏନ୍ଜୟ କରୁଛନ୍ତି ନା, ତାହେଲେ ଆପଣ ଆପଣଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନେ ସେ ସବୁ କରିପାରନ୍ତିନି, ସେଇମାନେ ସେ ଖରାପ କମେଣ୍ଟ ଦିଅନ୍ତି, ତମେ ତମ ଲାଇଫରେ ଏଟା କରିଦେଲ, ସେଟା କରିଦେଲ, ତତେ ଲାଜ ଲାଗୁନି, ତୁ ତାକୁ ଖୋଇଦେଉଛୁ, ଲାଜ ଲାଗୁନି, ଓଭର କରିଦେଉଛୁ, ଇଏ କରୁଛୁ, ଦୁନିଆ ପ୍ରକାର ଖରାପ କମେଣ୍ଟ ଆସିକି ଦିଅନ୍ତି ହେଲା। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନେ ଭାବୁଛନ୍ତି ଯେ ତାଙ୍କର ଖରାପ କମେଣ୍ଟ ଦେଖିକି ମୋ ଉପରେ କିଛି ଫରକ ପଡ଼ିବ। କିନ୍ତୁ ଭାଇ ଗୋଟେ କଥା ଶୁଣିନିଅ, ତମେ କେତେ 2 3 ଜଣ କି 4 ଜଣ ଥିବ ଅନଲାଇନରେ ଆସିକି କମେଣ୍ଟ ଦଉଛ ଭିଡ଼ିଓରେ, ଆମେ ଯୋଉ ଏ ଜାଗାରେ ପହଞ୍ଚୁନୁ କି, ତମ ଭଳିଆ 50 ଜଣ ରିଏଲ ଲାଇଫରେ ଆମ ପାଖାପାଖିରେ ରହିକି ଆମକୁ କମେଣ୍ଟ ମାରିଛନ୍ତି। ସେମାନଙ୍କର କମେଣ୍ଟକୁ ସହିକି ସାମ୍ନା କରିକି ଆଜି ଆମେ ଏ ଜାଗାରେ ପହଞ୍ଚୁ। ତମେ ଭାବ ଏବେ ତମେ 2 4 ଜଣ ଅନଲାଇନରେ କମେଣ୍ଟ ଦେଲେ ଆମ ଉପରେ କ'ଣ ଇଫେକ୍ଟ କରିବ? କିଛି ନାହିଁ, କିଛି ବି ନାହିଁ, କିଛି ଲାଭ ହବନି, ବେକାର। ତମେ ଗୋଟେ କାମ କର, କିଛି ଅଲଗା ଟ୍ରାଏ କର, ବେଟର ଲକ୍ ନେକ୍ସଟ ଟାଇମ୍। ଆଉ ଗୋଟେ କଥା, କାଲି ଆମ ଭିଡ଼ିଓରେ ଜଣେ ଏମିତି ଗୋଟେ ଘଟିଆ କମେଣ୍ଟ ଦେଇଥିଲା। ମୁଁ କ'ଣ କଲି ନା, ସେ କମେଣ୍ଟଟାକୁ ପିନ୍ କରିଦେଇଥିଲି। ତାକୁ ଆମ ଫ୍ୟାମିଲି ମେମ୍ବର ମାନେ ଏମିତି ରିପ୍ଲାଇ ଦେଇଛନ୍ତି, ଏମିତି ସଦିଛନ୍ତି, ମତେ ଲାଗୁଛି ତାଙ୍କର 14 ପୁରୁଷ ଏକ ହେଇଯାଇଥିବ, ହଁ କି ନାଇଁ ଗଲି? ତ ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିନି, ଏଇ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଛି, କିଛି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ଜଳୁଛ, ତମମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛି। ଗୋଟେ ଦିନ ତମମାନଙ୍କୁ ପଟେଇକି ଆମ ଘରକୁ ଡାକି ଆଣିବି। ଡାକି ଆଣିକି ଆମ ଗାଁରେ 2 3 ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରା ଖତରା ଅଖାଡ଼ୁଆ ଭାଷା କୁହନ୍ତି ହେଲା, ତାଙ୍କ ସାଙ୍ଗରେ ଛାଡ଼ିଦେବି। ସେମାନେ ଏମିତି ସୋଦା ଶୋଧିବେ, କାନରୁ ରକ୍ତ ବାହାରିଯିବ, ସେଇଦିନ ବୁଝିବ। ଓକେ, ତ ଏଇ ଭିଡ଼ିଓକୁ ଏଇଠି ଶେଷ କଲୁ। ଦେଖା ହେବା ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗେଲି, ତୁମେ ବାଏ କୁହ।
ଲାଇକ୍ କରିଦେବେ।
ହଁ, ଲାଇକ୍ କରିଦେବେ। ଗେଲି ଲାଷ୍ଟରେ କହିଛନ୍ତି। ଦେଖନ୍ତୁ ପଛ ମେଘ, ମା ପୁରା ଜବରଦସ୍ତ ଗେଲି ଦେଖାଯାଉଛି, ସିରିୟସଲି କହୁଛି, ବଢ଼ିଆ ଲାଗୁନି? ଚାଲ ଚାଲ, ମେଘ ବଢ଼ିଆ ପାଗ ଅଛି, ଆମେ ସର୍ଟ ଭିଡ଼ିଓ ତିଆରି କରିବା। ଆପଣ ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ, ସର୍ଟ ଭିଡ଼ିଓ ଦେଖିବେ।